କିଏ ଲୋ ସେ ରୂପା? 5 ଦିନ ହେଲାଣି ମୋ ଝିଅ ମୋତେ ରୂପା ରୂପା କହୁ।
ଏରେ ବାଳ।
କାଇଁ ଗୋଟେ ଗୀତ ଗାଇଲୁ?
କିଛି ଆଉନି।
ହଁ।
ଗୀତ ଆଉନି ମତେ।
ଆସୁଛି ମ।
ନାଇଁ।
ହଁ ମାମା, ଆସୁଛି। କାଇଁ ବଡ଼ ଲୋକ ପେଟି ଗାଇଲୁ?
ବଡ଼ ଲୋକରେ ବେଟି ନ ଲମ୍ବା ଲମ୍ବା ଚୁଲ କି ରୂପା କରି ଦଉଛି।
କାହା ଦୋଷିଲ?
ରୂପା।
କହିଲେ ବିଲକୁଲ ବି ଶୁଣିବନି ମୋ କଥା। ଆଉ ମୁଣ୍ଡ କୁଣ୍ଡେଇବ ଦେଖନ୍ତୁ କେମିତି ବାଧ୍ୟ ହେଇକି ହେଲା। ତାପରେ ଆଜି ପାଗ କେମିତି ଅଛି, ସେଥିରେ ମୋ ମୁଣ୍ଡ ବସି ରାମ୍ପିବ। ନ କହିଲେ, ନ ମନା କଲେ ନା କାନ୍ଦିବ ବସିକି।
କିଛି ବୁଝା ଲେଖିଲା।
ଆଉ କ'ଣ କରିବା ଜାଣିଛୁ? ସେ ଯେଉଁ କଡ଼େଇ ନାହିଁ ଲୋ ମାମା, ତାକୁ ଘଷି ଘଷି ସଫା କରିବା ଆଜି, ଜାଣିଛୁ ତ? ହଁ, ସଫା କରିବା ନା କରିବା? ହଉ। ସୋ ଫ୍ରେଣ୍ଡ, ଖାଇକି ପଳେଇ ଆସିଲି। ଟାଇମ୍ ହେଲାଣି 3ଟା ହେଇଗଲାଣି। ମୁଁ ଭାବିଲି ଏବେ ଏଇ କରେଇକି ଏବେ ହିଁ ସଫା କରିବା ଟାଇମ୍ ଅଛି। ତ କରେଇ ଦେଖନ୍ତୁ ଏଇଠି, ଏଇ କରେଇଟାକୁ ମୁଁ ସଫା କରିବି। ଏଇ କରେଇଟା ମୁଁ ସଫା କରିବି। ଆଉ ଏଇଠି ମୁଁ ଦେଖନ୍ତୁ, ଏଇଠି ମୁଁ ରଖିଛି। ଏଇଠି ମୁଁ କରେଇରେ ପାଣି ବସେଇ ଦେଇଛି ଆଉ ସେଇ କରେଇ ପାଣି ବସେଇଦେବି। ଏଇ କରେଇ ପାଣି, ସେଇ କରେଇ, ଏଇଟାରେ ମୁଁ ସଫା କରିବି ଏଇ କପଡ଼ାକୁ। ମୋର ଏଇ କପଡ଼ାଟା ମାନେ ତେଲିଆ ହେଇକି ରହିଥିବ ନା, ଆପଣ ହାଣ୍ଡି ଯେଉଁ ଧରୁଛନ୍ତି, କର୍ଣ୍ଣ ଗୁଡ଼ା ପୁରା ତେଲିଆ ହେଇକି ଥାଉଛି। ତାକୁ ନର୍ମାଲ୍ ସର୍ଫରେ କି ଥଣ୍ଡା ପାଣି ସଫା କଲେ ଛାଡ଼ୁନି। ଡେଲି ଡେଲି ଯିଏ କରୁଥିବ ତାର ଛାଡ଼ି ଯାଉଥିବ, କିନ୍ତୁ ଯେଉଁମାନେ କି ମୋର ବି ରଖିଦେଉଥିବେ 3-4 ଦିନ, 5 ଦିନ, ସପ୍ତାହଟେ, 15 ଦିନ, ତ ସେମାନେ କ'ଣ କରିବେ? ମୁଁ ନର୍ମାଲି ଧୋଇ ଦେଉଛି। ଧୋଇଲା ପରେ ସେ ତେଲ ଯେଉଁ ତେଲ ପୁରା ଚିପକିକି ଥାଉଛି, ସେ ଏମିତିରେ ସର୍ଫରେ ଛାଡ଼ୁନି। ତାକୁ ଏମିତି ଗରମ ପାଣି ବସେଇଦେବ, ଏଇଥିରେ ସର୍ଫ ପକାଇଦେବ, ତାପରେ ଏ କନାଟାକୁ ଏଇଥିରେ ଏମିତି ପକାଇଦେବ। ଆକୁ ପୁରା ଫୁଟିବା ପାଇଁ ଛାଡ଼ିଦେବା। ତ ଆପଣଙ୍କୁ ବିଲକୁଲ ବି ପରିଶ୍ରମ କରିବାକୁ ପଡ଼େନି। ହାତରେ ଟିକେ ମକଚି ଦେଲେ ଧୋଇ ହେଇଯିବ। ମାନେ ମୋର ବି ଯିଏ ଅଳସୁଆ ଥିବ ଏମିତି କାମ କରିବ। ଆଉ ଯେଉଁମାନେ ଡେଲି କରୁଛନ୍ତି ସେମାନେ ତ ବହୁତ ହି ଭଲ କରୁଛନ୍ତି, କିନ୍ତୁ ମୋ ବି ଯିଏ ଅଳସୁଆ ଥିବ ଏମିତି କରିଦେବ। ଆଉ ଏଇ ଯେଉଁ ପାଣିଟା ଅଛି, ଆକୁ ଆମେ ନେଇକି ବସେଇବା। ଆକୁ ଆମେ ଆଜି ଘଷି ଘଷି ସଫା କରିବା, କାହିଁକିନା ଯେତେବେଳେ ନୂଆ କରି ଆସିନା ନର୍ମାଲି ବହୁତ ହି ହ୍ୱାଇଟ୍ ହ୍ୱାଇଟ୍ ଥାଏ, ଆମକୁ ବହୁତ ବଢ଼ିଆ ଲାଗେ। କିନ୍ତୁ ତେଲ ରୋଷେଇ କଲାପରେ, ଛଣାଛଣି କଲାପରେ ସେ ତେଲ ଗୁଡ଼ା ଏଥିରେ ଜମିକି ରହିଯାଏ, ଯେଉଁଟାକି ଦେଖିବାକୁ ଖରାପ ଲାଗେ, ମାନେ ବହୁତ ହି ଖରାପ ଲାଗେ। କିନ୍ତୁ କ'ଣ କେତେ ମାଜିଲେ ବି ଛାଡ଼ୁନି ସେଗୁଡ଼ା। ତ ଆମେ ଏବେ କ'ଣ କରିବା? ତାକୁ ସଫା କରିଦେବା। ଏଇଟାକୁ ଏବେ ପାଣି ଭର୍ତ୍ତି କରିବା ଏଥିରେ। ଏଥିରେ ଡିଟର୍ଜେଣ୍ଟ ପକାଇବା। ଏଥିରେ ବି ମୁଁ ଡିଟର୍ଜେଣ୍ଟ ପକାଇବି, ଏଥିରେ ଡିଟର୍ଜେଣ୍ଟ ପକାଇବି। ଆଉ ଗୋଟେ ଲେମ୍ବୁ ଗୋଟେ ତାକୁ ଏଥିରେ ଚିପୁଡ଼ି ଦେବା। ତାକୁ ଫୁଟିବା ପାଇଁ ଅଧଘଣ୍ଟେ ଛାଡ଼ିଦେବା। ତାକୁ ପୁରା ପାଣି ଭର୍ତ୍ତି କରିକି ପକାଇଦେବା। ତ ଏଇଟା ମୁଁ ୟୁଟ୍ୟୁବରେ ଦେଖିଛି, ଗୋଟେ ଥର କରିଥିଲି। ସେଥିରେ ମୁଁ 30% ସକ୍ସେସ୍ ହେଇଥିଲି, କାହିଁକିନା ସ୍ୟାଣ୍ଡ ପେପର୍ ଯେଉଁଟା ବାଲି କାଗଜ ମୋ ପାଖରେ ନଥିଲା। ଏବେ ଯେହେତୁ ମୋ ବାଲି କାଗଜ ଅଛି, ମୁଁ ଏଇଟାକୁ ଆଜି ସଫା କରିବି। ଦେଖିବା ଇଏ କେତେ ପରସେଣ୍ଟ ଛାଡ଼ୁଛି। ତ ଚାଲନ୍ତୁ, ଏବେ ଯେଉଁ ଡିଟର୍ଜେଣ୍ଟ ଆଣିବା। ଡିଟର୍ଜେଣ୍ଟ ଆଣିଲା ପରେ ଏଥିରେ ପକାଇବା। ତ ନର୍ମାଲି ତ ଫ୍ରେଣ୍ଡ ଦେଖନ୍ତୁ, ଏଇଠି ମୁଁ ଗୋଟେ ପାଣି ମାନେ ଏଇ କଡ଼େଇଟାରେ, ଏ କଡ଼େଇଟା ମୁଁ ସଫା କରିବି। ଏ କଡ଼େଇରେ ମୁଁ ପାଣି ଫୁଲ୍ କରିଦେଇଛି। ଆଉ ଏ କଡ଼େଇରେ ମୁଁ ଏ କନାଟା ସଫା କରିବି, ଏ କପଡ଼ାଟା ସଫା କରିବି। ଏ କପଡ଼ା ମାନେ ଆପଣ ବହୁତ ବଢ଼ିଆ 2 ମିନିଟ୍ରେ କପଡ଼ା ପୁରା ସଫା ହେଇଯିବ। ଏଥିରେ ଚାଲନ୍ତୁ ଆମେ ଡିଟର୍ଜେଣ୍ଟ ପକାଇବା। ଏଇଥିରେ ବି ଡିଟର୍ଜେଣ୍ଟ ପକାଇବା ଆଉ ଏଇଥିରେ ବି, ଦୁଇ ଜଣ ଜାଗାରେ ଡିଟର୍ଜେଣ୍ଟ ପକାଇବା। ଚାଲନ୍ତୁ, ଦେଖନ୍ତୁ ଫ୍ରେଣ୍ଡ, ଏଇଠି କେତିକି ତେଲ ଚିକିଟା ମଳିଆ ପାଣି ବାହାରିଲା। ଦେଖନ୍ତୁ, ଦେଖନ୍ତୁ କେତେ ମଇଳି ପାଣି, କେତେ ଚିକିଟା ତେଲିଆ ପାଣି ବାହାରିଲା। ଆଉ ଆପଣଙ୍କୁ ୟା ଦେଇନେଇକି ଆଉ କିଛି କଷ୍ଟ କରିବାକୁ ପଡ଼ିବନି। ଆକୁ ଆପଣ ଡାଇରେକ୍ଟ ଏମିତି ଧୋଇଦେବେ, ବହୁତ ବଢ଼ିଆ। ମୋର ବି ଯିଏ ଅଳସୁଆ ଥିବ, ମୁଁ ତାକୁ ବହୁତ ବଢ଼ିଆ ସହଜ ଉପାୟରେ ବତେଇଦେଲି। ଗରମ ପାଣି କରିବେ, ସର୍ଫ ଗୋଟେ 2 ଚାମଚ ପକାଇଦେବେ, ସେଇ କପଡ଼ାକୁ ନେଇକି ପକାଇଦେବେ, ତାକୁ ଏମିତି ଦେଇକି ଫୁଟିବାକୁ 10 ମିନିଟ୍ ଛାଡ଼ିଦେବେ, ସିଏ ପୁରା ଫୁଟିଯିବ। ଏଇ ଟାଇପ୍ର ପାଣି ବାହାରି ପଡ଼ିଲେ ଆପଣ ନେବେ, ତାକୁ ନେଇକି ଘଷିକି ହାତରେ ଧୋଇଦେବେ। ଏଇଟା ପୁରା ଟିକେ ଗରମ ଥାଇକି ଧୋଇବେ, ଥଣ୍ଡା ହେଲେ ପୁଣି ଚିକଟା ହେଇଯିବ ଆପଣଙ୍କର। ଆଉ ଯେଉଁମାନେ ଅଳସୁଆ ମୋର ବି, ତାଙ୍କମାନଙ୍କ ପାଇଁ ଏଇଟା ବହୁତ ହି ଉପକାରୀ। ତ ଦୟାକରି ନୋଟ୍ କରିନିଅନ୍ତୁ ଏଇ ଟିପ୍ସଟାକୁ। ତ ଏବେ ସେକେଣ୍ଡ ଟିପ୍ସ ହେଉଛି ଆମର ଏଇ କଡ଼େଇକୁ ଆମେ ସଫା କରିବା। ତ ଚାଲନ୍ତୁ, ଏଇଥିରେ ଏଇଟା ପାଣି ଫୁଟିଲାଣି, ଏଥିରେ ଆମେ ଲେମ୍ବୁ ଚିପୁଡ଼ିବା। ପାଣି ଫୁଟିଲାଣି, ଆଉ ଟିକେ ବି ଆପଣ ପାଣି ଫୁଟି ପାରିବେ। ତ ଏଇ ଗ୍ୟାସଟା ଆମେ ଏବେ ଅଫ୍ କରିଦେବା। ତ ଏଇଥିରେ ଆମେ ଚିପୁଡ଼ିବା ଗୋଟେ ଲେମ୍ବୁ, ଫାଳେ ଲେମ୍ବୁ ଚିପୁଡ଼ିଦେବା। ଆପଣ ଏଥିରେ ଭିନେଗାର ବି ପକାଇ ପାରିବେ। ପକାଇକି ଏଇଟା ଏଥିରେ ଛାଡ଼ିଦେବା। ଚାଲନ୍ତୁ, ଆଉ ଗୋଟେ ଚିପୁଡ଼ିଦେବା। ଦେଖିବା ଫାଇନାଲି ୟାର ରେଜଲ୍ଟ କ'ଣ ଆସୁଛି। ଆଉ ଉଫ୍। ତ ଏଥିରେ ଆମେ ଏବେ କ'ଣ କରିବା? ଓ ଖ ଏ
କିଛି ଖାଇବିନି।
ଏଇଟା ଏବେ ପକାଇବା ଡିଟର୍ଜେଣ୍ଟ ଏଥିରେ। ତ ଡିଟର୍ଜେଣ୍ଟ ପକାଇଲା ପରେ ଦେଖନ୍ତୁ ଏଇଟା କେମିତି କାମ କରୁଛି। ସେଠି ମୁଁ 3 2 ସ୍ପୁନ୍ ହେବ ଡିଟର୍ଜେଣ୍ଟ ପକାଇଦେବା ଏଥିରେ। ତାକୁ ଆମେ ଏବେ ଫୁଟିବା ପାଇଁ ଛାଡ଼ିଦେବା ଟିକେ ଏଥିରେ। ପୁରା ଲାଗୁଛି ଯେମିତି ବିଚ୍ ଗୋଟେ ପାଣି ଉଡ଼ି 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 ଆସୁଛି। କିଏ ଲୋ ସେ ରୂପା ପାଞ୍ଚ। ହାଇ ଫ୍ରେଣ୍ଡ, ତ ଫ୍ରେଣ୍ଡ, ଏବେ ମୋର ସେ ଯେଉଁ କପଡ଼ାଟା ଧୋଇଦେଲି, ମୋର ବି ଯେଉଁ ଅଳସ ତାଙ୍କ ପାଇଁ ତ ବହୁତ ହି ବଢ଼ିଆ। ଆଉ ଏବେ ଆମେ ଯିବା ଆମର କଡ଼େଇ ସଫା କରିବା। କଡ଼େଇ ସଫା କରିବା। କଡ଼େଇ ସଫା କରିବା ପାଇଁ ମୁଁ ଏଠି ଆଣିଦେଇଛି ଭିନେଗାରକୁ, ଆଉ ଏଠି ରଖିଛି ଗୋଟେ ବାଲି କାଗଜ, ସ୍ୟାଣ୍ଡ ପେପର, ବାଲି କାଗଜ ଆଉ ଫିନାଇଲ୍, ଭିନେଗାର ଦୁଇଥର ଫିନାଇଲ୍। ଆଉ ଟିକେ ନେବା ଆମେ ଏଥିରେ ନେବା ଆମେ ସୋଡ଼ା, ଖାଇବା ସୋଡ଼ା, ଯେଉଁ ଆମର ଖାଇବା ଫୁଲିବା ପାଇଁ ଯେଉଁ ପକାଉଛି ଖାଇବା ସୋଡ଼ା, ବେକିଂ ପାଉଡ଼ର ନୁହଁ, ଖାଇବା ସୋଡ଼ା, ତାକୁ ଆମେ ୟୁଜ୍ କରିବା। ଭିନେଗାର, ଖାଇବା ସୋଡ଼ା ଆଉ ବାଲି କାଗଜ ବା ସ୍ୟାଣ୍ଡ ପେପର, ବାଲି କାଗଜ ଯେଉଁଟା ବି ସେତିକି ଆମେ କରିବା। ଫ୍ରେଣ୍ଡ, ସେଠି ଦେଖନ୍ତୁ ମୋର ଫୁଟୁଛି ପାଣି, ପାଣି ଫୁଟିଗଲାଣି। ତାକୁ ଆମେ ଆଣିକି
ତ ଫ୍ରେଣ୍ଡ, ଆମର ପାଣି ଦେଖନ୍ତୁ ପୁରା ଫୁଟିଗଲାଣି। ତାକୁ ପୁରା ଟକର ମକର ଫୁଟେଇ ଦେବେ, ଯେତିକି ଆପଣ ପାରୁଛନ୍ତି ଫୁଟେଇ ଦେବେ। ଡିଟର୍ଜେଣ୍ଟ ଆଉ ଲେମ୍ବୁ ଯେଉଁ ପକେଇ ମୁଁ ପାଣି ଗରମ କରିଥିଲି, ତାକୁ ଆମେ ପୁରା ଫୁଟେଇଦେବା। ସେ ପାଣିକୁ ଆଉ ଗୋଟେ ଜାଗାକୁ, ଯେଉଁଟା ଆମେ ନେକ୍ସଟ ସଫା କରିବା, ସେଥିରେ ଆମେ ଢାଳିଦେବା। ତାପରେ ଦେଖନ୍ତୁ, ମୁଁ ସେ କଡ଼େଇରେ କିଛି ଖାଇବା ସୋଡ଼ା ନେଇଗଲି। ଆଉ ଏଠି ଦେଖନ୍ତୁ, ମୁଁ ଭିନେଗାର ଦୁଇଟା 2 ଠିପି ପକେଇଲି, ଆପଣ 2 ସ୍ପୁନ୍ ଦେଇପାରିବେ। ତାପରେ ଯେଉଁ ସ୍ୟାଣ୍ଡ ପେପର, ଆପଣ ଯେଉଁ ବାଲି କାଗଜ ରଖିଥିବେ, ତାକୁ ଆପଣ ଧୀରେ ଧୀରେ କରିକି ତାକୁ ସଫା କରିବେ, ଘଷିବେ। ଦେଖନ୍ତୁ, କଡ଼େଇରେ ସେଇ ଯେଉଁ ବାଲି ଧରିକି, ବାଲି କାଗଜ ଧରିକି ଯେଉଁ ଆମର ଡିଟର୍ଜେଣ୍ଟକୁ, ଆଉ ଆପଣ ଡିଟର୍ଜେଣ୍ଟ ବି ଦେଇପାରିବେ। ଆଉ ଏଠି ଲେମ୍ବୁ ଯେଉଁ ଅଛି, ଲେମ୍ବୁ ବି ଧରିକି ଆପଣ କରିପାରିବେ, ଆଇରନ୍ ଉଲରେ ବି କରିପାରିବେ, ଆଉ ଯେଉଁ ଆମର ସ୍କଚ୍ ବ୍ରାଇଟ୍ ଆସୁଛି ବାସନ ମଜା ପାଇଁ, ସେଇଟାରେ ବି କରିପାରିବେ। ଆଉ ଟିକେ ମେହନତ ଲାଗୁଛି, କଷ୍ଟ ବି ହେଉଛି, କିନ୍ତୁ ଆପଣ କଡ଼େଇ ପୁରା ନୂଆ ଚକଚକ ହେଇଯିବ। ଫାଇନାଲ ରିଜଲ୍ଟ ପୁରା ଭିଡ଼ିଓକୁ ଦେଖନ୍ତୁ, ଜାଣିପାରିବେ। କାହିଁକିନା ସମସ୍ତଙ୍କର ଗୋଟେ ହିଁ ପ୍ରୋବ୍ଲେମ୍ ଥାଏ, କଡ଼େଇ, ଆଲୁମିନିୟମ କଡ଼େଇ ସାଙ୍ଗେ ସାଙ୍ଗେ ତେଲ ଯେଉଁ ଚିକଟା ହେଇଯାଏ, ତ ଆମକୁ ସଫା କରିବା ପାଇଁ ବହୁତ ହି କଷ୍ଟ ହୋଇଥାଏ। କିନ୍ତୁ ଏଇ ପ୍ରୋସେସରେ ଆପଣ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ହି ବଢ଼ିଆ ହେଇଯିବ। ଆପଣ ଫାଇନାଲ ରିଜଲ୍ଟ ଦେଖିବେ, ତାପରେ ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ମୋ ଝିଅ ଦେଖନ୍ତୁ ଏଠି ଦେଖୁଛି, ଆଉ ଏଠି ମୁଁ ପୁରା ଲଗେଇକି ଘଷି ଚାଲିଛି। ହାତ ବହୁତ ହି ଜୋରରେ କାଟିବ ଏମିତି ଘଷିବା ଦ୍ୱାରା। ଦେଖନ୍ତୁ, ମୁଁ ଏମିତି ଧୀରେ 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 କରିକି ସଫା କରିବେ। ଟିକେ ଟାଇମ୍ ଲାଗିବ, 10ରୁ 15 ମିନିଟ୍ ଆପଣ ଲାଗିବ, କିନ୍ତୁ ସଫା ହେଇଯିବ।
ପାଣି ପକେଇବା। ୱାଓ, ହେଇ ଆସିଲାଣି ରେ, ହେଇ ଆସିଲାଣି। ଗୋଟେ 10ରୁ 15 ମିନିଟ୍ ଘଷିଲା ପରେ ଦେଖନ୍ତୁ କଡ଼େଇର ହାଲତଟା କ'ଣ ଅଛି।
କଡ଼େଇର ଅବସ୍ଥା, ହଁ, ମୋ ହାତ ନାହିଁ। ମୁଁ ଦେଖୁଛି ଆପଣଙ୍କୁ କଡ଼େଇଟା କେମିତି ହେଇଛି। ଆଉ ଗୋଟେ କଡ଼େଇରେ ୟା ପାଣିଟା ଯେଉଁ ବଳିଥିବ ନା, ଆଉ ଗୋଟେ କଡ଼େଇକୁ ପକେଇଦେବେ। ମୋ ଦେହଟା ଦେଖନ୍ତୁ, ପାଖାପାଖି 90% ସଫା ହେଇଗଲା। ଆଉ ହାତରେ ବଳ ନାହିଁ ସଫା କରିବା ପାଇଁ। 90% ସଫା ହେଇଗଲା।
ଦେଖନ୍ତୁ, ଏଠି ମୋ କଡ଼େଇ କେତେ ବଢ଼ିଆ ଚିକ୍ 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 ହେଇଯାଇଛି। ଆପଣ ବି ଏମିତି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ହି ବଢ଼ିଆ ସଫା ହେଇଯାଇଛି। 90% ତ ଅଲମୋଷ୍ଟ ହେଇଯାଇଛି।
ଯେ ହେଇଗଲା। ଆହୁରି 2ଟା କଡ଼େଇ ଅଛି ସଫା କରିବା ପାଇଁ। ମୁଁ ଗୋଟେ ପାଣି ପକେଇଛି, ଆଉ ଏବେ କରିପାରିବିନି, ଆଉ ଗୋଟେ ଘଣ୍ଟାଟେ ପରେ ଛାଡ଼ିକି କରିବି। ଯଦି ଭିଡ଼ିଓ ଭଲ ଲାଗିଲା, ନିଶ୍ଚୟ ଟ୍ରାଏ କରନ୍ତୁ, ଥରେ ଏମିତି ଟ୍ରାଏ କରନ୍ତୁ। ମ୍ୟାକ୍ସିମମ୍ ଲୋକମାନଙ୍କ ଘରେ କଡ଼େଇର ତ ଫାଇନାଲି ଫ୍ରେଣ୍ଡ, ମୋ କଡ଼େଇର ଅବସ୍ଥା ଏଇ ଟାଇପ୍ର। ଯଦି ଆପଣ ବି
ତ କଡ଼େଇ ଦେଖନ୍ତୁ, କଡ଼େଇର ରିଜଲ୍ଟ ଆପଣଙ୍କ ସାମ୍ନାରେ। ଆଉ ଯଦି ଆପଣଙ୍କୁ ବି ତ ଫ୍ରେଣ୍ଡ, ଫାଇନାଲ୍ ରିଜଲ୍ଟ ଆପଣଙ୍କ ସାମ୍ନାରେ। ହଁ, ଫାଇନାଲ୍ ରିଜଲ୍ଟ ଆପଣଙ୍କ ସାମ୍ନାରେ ଦେଖନ୍ତୁ ଏ କଡ଼େଇକୁ। ଆଉ ଏଇଟାକୁ ମାନେ 90% ଛାଡ଼ିଗଲାଣି। ଦେଖନ୍ତୁ, ଏଠି 90% ଛାଡ଼ିଯାଇଛି। ଆଉ ବାକି 10% ବି, ମାନେ 1% ବି ଥିବ, 10 ନାହିଁ, 1% ଅଛି। ସେଇଟା ମୁଁ ଆଉ ଥରେ ନେକ୍ସଟ ସଫା କରିଦେବି। ପଛଟା କରିନି, ପଛଟା ବାକି ଅଛି। ଆଉ ଗୋଟେ କଡ଼େଇରେ ପକାଇ ଦେଇଛି। ହାତ ପ୍ରବଳ ବଥା। ତ ଫ୍ରେଣ୍ଡ, ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବା ବିଲକୁଲ ଭୁଲିବେନି। ଆଉ ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ରହିଲି, ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଟାଟା, ବାଏ ବାଏ। ମାମା ପଳେଇଲା।